ବର୍ତ୍ତମାନ ସାଇନ୍ ଅପ୍ ସନ୍ଧ୍ୟା ଟିମ୍ ଆସିକି ପହଞ୍ଚିଛି। ଆମେ ନେକ୍ସଟ ଥର ଯେଉଁ କହିଥିଲୁ, ଯେଉଁ ମଉସାଙ୍କୁ ଚାଲିପାରୁନଥିଲେ, ତାଙ୍କୁ ଗୋଟେ ୱାଲକରର ସାହାଯ୍ୟ କରିବା ପାଇଁ ଆଜି ଟିମ୍ ଆସିକି ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଆମେ କିଛି ପଚାରିବା ସାର୍, ଆମ ସେକ୍ରେଟାରୀ ଯିଏ ଅର୍ଗାନାଇଜେସନ୍ ଅଛନ୍ତି ମୁରଲୀଧର ପ୍ରଧାନ ସାର୍, ଆପଣ କିଛି କୁହନ୍ତୁ।
ନମସ୍କାର, ସାଇନ୍ ଅପ୍ ସନ୍ଧ୍ୟା ଅର୍ଗାନାଇଜେସନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆପଣ ଦେଖୁଥିବେ, ପୂର୍ବ ଲାଇଫରେ ଆମେ ଏକ ପ୍ଲାଣ୍ଟେସନର କାର୍ଯ୍ୟକ୍ରମ କରୁଥିଲୁ। ଏଇଟା ହେଉଛି ପାହାଳ ଗ୍ରାମର, ପାହାଳ ଏରିଆର ଜୋହଳ ଗ୍ରାମ। ଏଠି ପୂର୍ବ ଯେଉଁ ପ୍ଲାଣ୍ଟେସନ କାମ କରୁଥିଲେ, ମଉସା ଦେଖୁଥିବେ କେମିତି ଆଣ୍ଠେଇ ଆଣ୍ଠେଇ ଚାଲୁଥିଲେ। ଆମ ସମସ୍ତଙ୍କ ହୃଦୟରେ ବହୁତ କମ୍ପନ ସୃଷ୍ଟି ହେଇଥିଲା, ଦୁଃଖ ସୃଷ୍ଟି ହେଇଥିଲା ଯେ ମଉସାଙ୍କୁ ଆମେ କି ପ୍ରକାର ସାହାଯ୍ୟ କରିପାରିବୁ। ତେଣୁକରି ଆମେ ଏକ ଆଶାବାଡ଼ି ଦେବାର ସ୍ଥିର କଲୁ। ଏଇ ଆଶାବାଡ଼ିଟା ଦିଆହେଇଯିବ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମଧୁମିତା ରାଏଚୈଧୁରି, ତାଙ୍କର ମାର ବିୟୋଗ ଘଟିଲା ପରେ ସେ ଏକ ସ୍ନେହରେ ଏଇଟା କିଣିଥିଲେ ତାଙ୍କ ମା ବ୍ୟବହାର କରିବା ନାହିଁ। କିନ୍ତୁ ବିୟୋଗ ଘଟିଲା ପରେ ଏଇଟା ଘରେ ଥୁଆ ହେଇଥିଲା। ସେ ଚିନ୍ତା କରିଥିଲେ, ଏମିତି ଏକ ବ୍ୟକ୍ତିତ୍ୱକୁ ମୁଁ ଦେବି ଯାହାକି ମୋ ହୃଦୟ ଟିକେ ଖୁସି ପାଇବ। ତେଣୁକରି ଆମେ ସ୍ଥିର କଲୁ, ଟିମ୍ ଏଠି ମଉସାଙ୍କୁ ଦେଇଛୁ। ବହୁତ ବହୁତ ଧନ୍ୟବାଦ, thank you.
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମଉସା ବି, ମଉସା, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ।
ମତେ ଭଲ ଲାଗୁଛି।
ଆଚ୍ଛା, thank you.
କଷ୍ଟ ଲାଗୁଥିଲି, ଏବେ ଚାଲୁଛି, ଭଲ ଲାଗୁଛି।
ଆଚ୍ଛା, thank you, thank you so much.